ଏଇଟା
ଆରେ ଦିଅ।
ସତ୍ୟନାରାୟଣ ବିଦ୍ୟାପୀଠରେ ଏକ୍ ପେଡ୍ ମା କେ ନାମ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟଠାରେ ଥିବା ବହୁ ପୁରାତନ ସତ୍ୟନାରାୟଣ ବିଦ୍ୟାପୀଠରେ ଆଜି ଏକ୍ ପେଡ୍ ମା କେ ନାମ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଇଟା ଉଠେଇ ଦେ।
ଏଇ ଗଛଟା ଦେଖିବା ପାଇଁ ମତେ ତ
ଆଜି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟବ୍ୟାପୀ 75 ଲକ୍ଷ ଚାରାରୋପଣ ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ସତ୍ୟନାରାୟଣ ବିଦ୍ୟାପୀଠ ପରିସରରେ ଆମ୍ବ, ବଉଳ, ଅଁଳା, ଶିଶୁ, ଜାମୁ, ପିଜୁଳି, ପିଆଶାଳ ଆଦି ବୃକ୍ଷ ଲଗାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପ୍ତିଶୋଭା ବେହେରାଙ୍କ ନିର୍ଦ୍ଦେଶନାରେ ଓ ତତ୍ତ୍ୱାବଧାନରେ ବୃକ୍ଷରୋପଣ ହୋଇଛି। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ହୋଇ ମୋ ସ୍କୁଲ ଅଭିଯାନର ସଭାପତି ସଞ୍ଜୟ କୁମାର ସାହୁଙ୍କ ସମେତ ସ୍କୁଲ ପରିଚାଳନା କମିଟିର ସକ୍ରିୟ ସଦସ୍ୟ ଶିକ୍ଷାବିତ୍ ଭାଗୀରଥୀ ପୃଷ୍ଟି ଓ ବଳଭଦ୍ର ମହାନ୍ତ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଦୀପାଞ୍ଜଳି ସେଠୀ, କବିତା ଦାସ, ବନଲତା ଚାନ୍ଦ, ରଞ୍ଜିତା ମୁର୍ମୁ ଓ ଶିକ୍ଷକମାନେ ବୃକ୍ଷରୋପଣ କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ନିମନ୍ତ୍ରିତ ଅତିଥିମାନେ କଥା ରଖିଥିଲେ। କେନ୍ଦୁଝର ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।